ଦମ୍ ଦେଖାଇଥିଲେ ଶୁଭେନ୍ଦୁ, ଦାନା ନେଇଗଲେ ପିଏ। ପଶ୍ଚିମବଙ୍ଗ ରାଜନୀତି ନିର୍ବାଚନ ପୂର୍ବରୁ ବେଶ୍ ସରଗରମ ରହିଥିବା ବେଳେ ନିର୍ବାଚନ ପରେ ମଧ୍ୟ ସମାନ ସରଗରମ ରହିଛି। ମଇଦାନରୁ ଆରମ୍ଭ ହୋଇଥିବା ଲଢ଼େଇ ଏବେ ବ୍ୟକ୍ତିଗତ ଲଢ଼େଇର ରୂପ ନେଇଛି। ଭାରତୀୟ ଜନତା ପାର୍ଟି ଓ ତୃଣମୂଳ କଂଗ୍ରେସ ମଧ୍ୟରେ ହୋଇଥିବା ରାଜନୈତିକ ଲଢ଼େଇ ଏବେ ହିଂସାର ରୂପ ନେଉଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁ ଅଧିକାରୀ ଓ ମମତା ବାନାର୍ଜୀଙ୍କ ମଧ୍ୟରେ ଏଥର ମଇଦାନରୁ ହିଁ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। 15 ବର୍ଷର ସ୍ଥିର ସରକାରକୁ ହଟେଇ ବିଜେପି ପଶ୍ଚିମବଙ୍ଗରେ ଫୁଲ ଫୁଟାଇବା ମମତା ସହଜରେ ଗ୍ରହଣ କରିପାରୁନଥିବା ବେଳେ ଏକାନ୍ତ ମମତାଙ୍କ ସହଯୋଗୀ ଶୁଭେନ୍ଦୁ ବିଜେପିର ବିଜୟ ପରେ ବେଶ୍ ଆକ୍ଟିଭ ହୋଇ ଘନ ଘନ ମମତା ଓ ତୃଣମୂଳ କଂଗ୍ରେସ ଉପରେ ଆକ୍ରମଣ କରୁଥିଲେ। ତେବେ ଏହା ରାଜନୈତିକ ଲଢ଼େଇରେ ସୀମିତ ରହିବା ବଦଳରେ ଏବେ ଆକ୍ରୋଶରେ ପରିଣତ ହୋଇଛି। ଉଭୟ ଦଳ ନିଜ ନିଜ ଆଭିମୁଖ୍ୟ ଓ କର୍ମୀଙ୍କୁ ନେଇ ଆଗକୁ ବଢ଼ୁଥିବା ବେଳେ ଲଢ଼େଇ ପହଞ୍ଚି ଯାଇଛି ଆର୍ ପାର୍ରେ। ତେବେ ତୃଣମୂଳ କଂଗ୍ରେସକୁ ପଶ୍ଚିମବଙ୍ଗରେ ଧୂଳି ଚଟାଇବାରେ ବେଶ୍ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଶୁଭେନ୍ଦୁ। ତେଣୁ ଆଶଙ୍କା କରାଯାଉଛି, ସେହି ରାଜନୀତି ଆକ୍ରୋଶ ଆଳରେ ଶୁଭେନ୍ଦୁଙ୍କ ଉପରେ ହୋଇଥିଲା ଟାର୍ଗେଟ। ହେଲେ ଭାଗ୍ୟବଶତଃ ଶୁଭେନ୍ଦୁ ସେହି ଗାଡ଼ିରେ ନଥିଲେ। ଗାଡ଼ିରେ କେବଳ ଡ୍ରାଇଭର ଓ ପିଏ ରହିଥିଲେ। ଫଳରେ ବଞ୍ଚିଗଲେ ଶୁଭେନ୍ଦୁ। ତେବେ ଆକ୍ରମଣ କରିଥିବା ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ପୁଲିସ ସିସିଟିଭି ଆଧାରରେ ତିନି ଜଣଙ୍କୁ ଅଟକ ରଖିଛି ଏବଂ ସୂଚନା ଅନୁଯାୟୀ ସେଥିମଧ୍ୟରୁ ଜଣେ ବାଂଲାଦେଶୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ଜଣାପଡ଼ିଛି। ପୁଲିସ କହିବା ଅନୁଯାୟୀ ଅପରାଧୀମାନେ ହତ୍ୟା କରି ବାଂଲାଦେଶ ଦେଇ ଖସିଯିବାକୁ ଉଦ୍ୟମ କରିଥିଲେ। ସେହିପରି 3 ଦିନ ବିତି ଯାଇଥିଲେ ବି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାର ନାଁ ନେଉନାହାନ୍ତି ମମତା, ଯାହାକୁ ନେଇ ଗୋଟେ ପ୍ରକାର ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି। ମମତାଙ୍କ ହିଟଲର ଶାସନ ହାରିବା ପରେ ବି ବଳବତ୍ତର ରହିଥିବା ଚର୍ଚ୍ଚା ହେଉଥିବା ବେଳେ ଏହା ପଶ୍ଚିମବଙ୍ଗରେ ବେଶୀ ଅଶାନ୍ତ ସୃଷ୍ଟି କରିବାର ସହାୟକ ହେଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଶୁଭେନ୍ଦୁଙ୍କ ପିଏଙ୍କ ହତ୍ୟା ପରେ ବିଜେପି ଦଳ ଅଧିକା ପ୍ରତିକ୍ରିୟାଶୀଳ ହୋଇଉଠିଛି। ବିଜେପି ସରକାର ଗଢ଼ିଲେ ଅପରାଧୀଙ୍କୁ ମୂଳରୁ ସଫା କରିବାକୁ ଏବେଠୁ ଅଣ୍ଟା ଭିଡ଼ିଛି। ସେହିପରି ପୂର୍ବରୁ ସଭା ମଞ୍ଚରେ ବିଜେପି ଅପରାଧୀଙ୍କୁ ପଶ୍ଚିମବଙ୍ଗରୁ ହଟାଇ ଦେବା କହି ଟାର୍ଗେଟ କରିଥିବା ବେଳେ ଅପରାଧୀମାନେ ଏବେ ବିଜେପିକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ତେବେ ଆଗକୁ ପଶ୍ଚିମବଙ୍ଗରେ ବିଜେପି ସରକାର ଗଢ଼ିଲା ପରେ କେଉଁ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।